ନମସ୍କାର ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସ ଚାଲିଛି। ଆଜି ସୋମବାର। ମୁଁ ଯାଉଛି ପାଣି ଉଠେଇବା ପାଇଁ। ଉଠେଇକି ଶିବ ମନ୍ଦିରରେ ଢାଳିବି। ଆମେ ଆସିକି ନଈ ପାଖରେ ପହଞ୍ଚିଗଲୁ। ରାସ୍ତାରେ ଯାଉଛୁ ଏବେ। ଇଏ ମୋ ବୋଉ, ବୋଉର ମୋର ଆସିଛୁ, ଆମେ ପାଣି ଉଠେଇବୁ। ନଈ ବାଲିରେ କିଛି ଚାଲିବାକୁ ପଡ଼ିଲା। ସେଠି ପାତ୍ରାବାବୁ ଆଉ ନନ୍ଦିନୀ ଆଗରେ ଯାଇକି ରହିଛନ୍ତି। ଫଟୋ ଉଠାଉଛନ୍ତି। ଆମେ ପହଞ୍ଚିଗଲୁ ଆସିକି ନଈ ପାଖରେ। ଆମ ଆଗରୁ ଲୋକ ପାଣି ଉଠେଇଲେଣି। ଏଠି ଲିଙ୍ଗ ପୂଜା କରିକି ଲୋକ ଏଠି ପାଣି ଉଠେଇ ସାରିଲେଣି ଆମ ଆଗରୁ ଆସିକି। ବୋଉ ଆଗେ ଗଲା ପାଣି ଉଠେଇବ, ତାପରେ ମୁଁ ଯିବି। ମୁଁ ପାଣି ଭିତରେ ସେଠି ବୁଡ଼ୁଛି। ଓହୋ, ମୋତେ ତ ପାଣିକି ପ୍ରବଳ ଭୟ। ଗାଧେଇକି ସେ ନଈ ଭିତରୁ ବାଲି ଆଣିକି ଲିଙ୍ଗ ପୂଜା ହେବ। ନଈ ଭିତରୁ ବାଲି ଗାଧେଇ ଆଣିକି ଆସିଲୁ। ଲିଙ୍ଗ ତିଆରି କରି ପୂଜା କରିବୁ।
ତିଆରି କରୁନ ସେମିତି। ହଁ, ସେଇଠି ରଖୁନ, ସେ ବସିବ।
ହେଲେ ଗୋଟେ କଥା ହେଲା, ଦିଆସିଲି ଆଣିଥିଲୁ, ଦିଆସିଲି ଅଣ୍ଟାରେ ମାରିଛି, ଦେଖିଲାକୁ ମନ ନାହିଁ ନଈ ଭିତରେ ପଶିଯାଇଛି। ଦିଆସିଲି ପୁରା ଓଦା। ଆମେ ଏବେ କେମିତି ଧୂପ ଦୀପ ଲଗେଇବୁ?
ହଁ, ସେଇଠି ଥୋଇ।
ଏଠି ଲିଙ୍ଗ ତିଆରି କରୁଛୁ, ପୂଜା କରିବୁ, ତାପରେ ପାଣି ନେଇକି ଯିବୁ। ଲିଙ୍ଗ ଆମର ଏବେ ତିଆରି ହେଇଗଲା। ତାପରେ ପୂଜା କରିବୁ। ଦିଆସିଲି ଓଦା ହେଇଯାଇଛି, କ'ଣ କରିବୁ, କେମିତି ଧୂପ ଦୀପ ଲଗେଇବୁ? ପାଖରେ ଯିଏ ଆଗରୁ ଲିଙ୍ଗ ପୂଜା କରିକି ଯାଇଛନ୍ତି, ତାଙ୍କ ଧୂପରେ ଦିଆସିଲି ଲଗେଇକି। ଆମର କାଠି ଠିକ୍ ଅଛି, କିନ୍ତୁ ଖୋଳ ପୁରା ଓଦା ହେଇଯାଇଛି। ଲିଙ୍ଗ ତିଆରି ସରିଲା। ତାପରେ ଏବେ ଆଉ ଥରେ ନଈକି ଯିବୁ ଭିତରକୁ, ନୋଟା ନେଇ 7 ଥର ବୁଡ଼ିକି ଆଣିବୁ ପାଣି। ଆଣି ସାରିଲା ପରେ ଲିଙ୍ଗ ପୂଜା କରିକି ବାହାରିବୁ। ଧରିକି ନୋଟା ଧରିକି ଗଲି, 7 ଥର ବୁଡ଼ିକି ପାଣି ନୋଟା ଆସିବ।
ହୁଁ, ସେଇଠି ଦଉନ, ସେ କରେ ତ। ହଁ, ସେଇଠି ଥ, ସେଇଠି ବସ, ବସିକି ପୂଜା କର। ସେଇଠି ଥିବ, ବସ, ଦୀପ ଲଗା, ସେଠି ଫୁଲ ଚନ୍ଦନ ଦିଅ ଉପରେ।
ଚାମଚ ଅଛି। ନେଇକି ଅଛି ଟିକେ।
ଆଗ ଗଙ୍ଗା ଜଳ ପକେଇ ଛିଞ୍ଚି ସେ ତାକୁ ଇଏ କର। ଇଏ କରିକି ତାପରେ ଦୀପ ଲଗେଇଥିବ, ଦୀପ ଲଗା, ଫୁଲ ଯେମିତି ପୂଜା କରେ ସେମିତି କର।
ପାଣି ଆଣିକି ଲିଙ୍ଗ ପୂଜା ଆରମ୍ଭ କଲୁ।
କଦଳୀ ଖାଇବୁ? ଆରେ ପୂଜା ହେଇଯାଉ, ଖାଇବ।
ଲିଙ୍ଗକୁ କାରିଆ କପଡ଼ା, ଫୁଲ, ତାଙ୍କ ଉପରେ ଚନ୍ଦନ, ଗଙ୍ଗା ପାଣି, ସିନ୍ଦୁର, ଫୁଲ ସବୁ ଦିଆହେଲା। ଭୋଗ ଦିଆହେଇ ଧୂପ, ଦୀପ, ଆଳତି, ପୂଜା ଆରମ୍ଭ ହେଲା।
ପୂଜା କରୁନ। ହଁ, ବୁଲଉନ ଦୀପ, ବୁଲେଇଲ ତ ବୁଲେଇବ।
ସେଇଠି ବୁଲେଇ ସୂର୍ଯ୍ୟଙ୍କୁ ଅଗ୍ର ଦେଲେ।
ହଁ, ଅଗୁର।
ମୁଁ କହିଲି ସୂର୍ଯ୍ୟଙ୍କୁ ଅଗ୍ର ଦେଇନି, ଆଉଥରେ ଯାଇକି ଦେଲେ ହବ ପାଣିରେ?
ଦେ ତୁ ପଛେ ଘରେ ତମେ।
ଦେ।
ଯାଉନୁ ଦେଇକି ଆ, ଏକାଥରେ ଉଠେଇକି ନେଇ।
ଦେଇଦେଲେ ହବନି?
ହୁଁ, ଏବେ ଯାଇକି ଗାଧେଇବ, ଆସିବ, କଳସ ନେଇକି ଯିବ, ସେଠି ଟିକେ ବୁଡ଼ିବ, ଆସିବ।
ଲିଙ୍ଗ ପୂଜା ସରିଲା ପରେ ଲିଙ୍ଗ ଉପରେ 7 ଥର ପରିକ୍ରମା କରି ତାପରେ ଚାଲିବୁ। ଏଥର ଚାଲିଲୁ। ନନ୍ଦିନୀ ଆଗରେ ଆଗରେ ଚାଲୁଛନ୍ତି, ବୋଉ। ତାପରେ
ପଡ଼ିବୁ।
ଠାକୁରଙ୍କ ଉପରେ ପାଣି ଢାଳି ଭୋଗ କରି ଘରକୁ ଫେରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି,